ସେ କଥା ଭାବି ଏବେ କିଛି ବି ଲାଭ ନାହିଁ। ମୁଁ ଯାଉଛି, ଆମେ ଯାଉନେ ବୋଲି ମୋ ମାଆଙ୍କୁ କହିଦେବି।
ନାଇଁ ରାନୀ, ଆମେ ରାତିରେ ହିଁ ଏଠୁ ଚାଲିଯିବା, କିନ୍ତୁ ଖାଲି ଆମେ ଦି ଜଣ ନୁହେଁ, ସାଙ୍ଗରେ ମାଆଙ୍କୁ ବି ନେଇକି ଯିବା।
କ'ଣ ହେଲା ରାଜ?
ଆମକୁ ଏ ଘର ଆଜି ଛାଡ଼ିବାକୁ ପଡ଼ିବ।
କ'ଣ ହେଲା? ଘର ଛାଡ଼ି ଯିବାକୁ ପଡ଼ିବ ଆଜି?
ହଁ, ଆଜି ରାତିରେ ହିଁ ଆମକୁ ଏଠୁ ଯିବାକୁ ପଡ଼ିବ।
ନାଇଁ ରାଜ, ଆମେ ଯାଇପାରିବାନି। ଆମେ ଏଠି ଅଛେ ବୋଲି ମାହେଶ୍ୱରୀ ଆରତୀ ମାଙ୍କୁ ଟିକେ ଭଲ ବ୍ୟବହାର କରୁଛି, କିନ୍ତୁ ଆମେ ଯଦି ଚାଲିଯିବା ତାହେଲେ ମାଙ୍କର ଅବସ୍ଥା କ'ଣ ହେବ ତମେ ଚିନ୍ତା କରିପାରୁଛ ତ?
ରାନୀ, ମା ମତେ, ତମକୁ ଆଉ ବାପାଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କ କଥାରୁ ହିଁ ଜଣା ପଡ଼ିଯାଉଛି କି ସେ ଆମକୁ କେତେ ଭଲ ପାଉଛନ୍ତି। ଯଦି ସେ ଆମକୁ ଏତେ ଭଲ ପାଉଛନ୍ତି, ତାହେଲେ ଆମ ସାଙ୍ଗରେ ଯିବାକୁ କାହିଁକି ଚାହୁଁନାହାନ୍ତି? କାହିଁକି ଏଠି କଷ୍ଟରେ ପଡ଼ି ରହିଛନ୍ତି? କିଛି ତ କାରଣ ଥିବ ନା?
ମୁଁ ନିଜେ ହିଁ ବୁଝିପାରୁନି ରାଜ।
କିଛି ତ କାରଣ ନିଶ୍ଚୟ ଅଛି, ଆଉ ଯାହା ବି କାରଣ ଅଛି ନିଶ୍ଚୟ ବହୁତ ଷ୍ଟ୍ରଙ୍ଗ କାରଣ ଅଛି। ଏମିତିକି ସେ ମାଆଙ୍କ ପାଇଁ ମୋଠୁ ଅଧିକ ଆହୁରି ଇମ୍ପୋର୍ଟାଣ୍ଟ ହେଇଥିବ, ବାପାଙ୍କଠୁ ବି ଇମ୍ପୋର୍ଟାଣ୍ଟ ହେଇଥିବ। କିନ୍ତୁ କ'ଣ ସେ କାରଣ ରାନୀ, ଯାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି?
ମାହେଶ୍ୱରୀ ସେ କଥା ଜାଣେ ରାଜ, ବାସ୍ ବାସ୍ ସେଇ କଥାକୁ ନେଇ ସେ ଆଜି ପର୍ଯ୍ୟନ୍ତ ମାଙ୍କ ସହ ଖେଳୁଛି। ଠିକ୍ ଅଛି, ଛାଡ଼ ସେ କଥା। ସେ କଥା ଭାବି ଏବେ କିଛି ବି ଲାଭ ନାହିଁ। ମୁଁ ଯାଉଛି, ଆମେ ଯାଉନେ ବୋଲି ମୋ ମାଆଙ୍କୁ କହିଦେବି।
ନାଇଁ ରାନୀ, ଆମେ ରାତିରେ ହିଁ ଏଠୁ ଚାଲିଯିବା, କିନ୍ତୁ ଖାଲି ଆମେ ଦି ଜଣ ନୁହେଁ, ସାଙ୍ଗରେ ମାଆଙ୍କୁ ବି ନେଇକି ଯିବା।
କ'ଣ ହେଲା?
ଆମେ ମାଆଙ୍କୁ ଏଠୁ ସାଙ୍ଗରେ ନେଇଯିବା, କାହିଁକି ନା ଆମ ପାଇଁ ଆମ ମା ଇମ୍ପୋର୍ଟାଣ୍ଟ।
କିନ୍ତୁ ରାଜ, ତମେ ଭଲ ଭାବରେ ଜାଣିଛ ମା ଆମ ସହ ଯିବାକୁ ରାଜି ହେବେନି।
ମାଆଙ୍କୁ ସାଙ୍ଗରେ ନେବା ପାଇଁ କ'ଣ ତାଙ୍କ ପରମିଶନ ନିହାତି ଦରକାର?
ମାନେ ତାଙ୍କୁ ନ ଜଣେଇ ଆମେ ତାଙ୍କୁ ଏଠୁ ନେଇଯିବା?
ଆଉ କିଛି ବି ରାସ୍ତା ନାହିଁ ରାନୀ।
ନାଇଁ ରାଜ, ଆମେ ତାଙ୍କୁ ଏଠୁ ଏମିତି ନେଇପାରିବାନି, ଇଏ ଭୁଲ।
ଏଇଟା ହିଁ ଠିକ୍। ଆମକୁ ଯେମିତି ହେଲେ ବି ଆମ କାମ ହାସଲ କରିବାକୁ ପଡ଼ିବ। ମୁଁ ମାଆଙ୍କୁ ଏ ନର୍କରେ ବେଶୀ ଦିନ ରହିବାକୁ ଦେଇପାରିବିନି।
କିନ୍ତୁ ରାଜ।
ତମେ ମୋତେ ଅଟକେଇବାକୁ ଚେଷ୍ଟା କରୁଛ?
ନାଇଁ ରାଜ।
ତମେ ମୋ ପାଖରେ ପ୍ରମିସ୍ କର, ପ୍ରମିସ୍ କର କି ତମେ ମୋତେ ଅଟକେଇବନି।
ନାଇଁ ରାଜ, ମୁଁ ପ୍ରମିସ୍ କରିପାରିବିନି।
ଯଦି ତମେ ମୋତେ ସତରେ ଭଲ ପାଉଛ, ତାହେଲେ ତମେ ମୋ ପାଖରେ ପ୍ରମିସ୍ କର, ପ୍ଲିଜ୍।
ଠିକ୍ ଅଛି, ପ୍ରମିସ୍। କିନ୍ତୁ ରାଜ, ମୁଁ ପ୍ରମିସ୍ ତ କରିଦେଲି, କିନ୍ତୁ ଆରତୀ ମାଆଙ୍କୁ ଏଠୁ ରୁମ୍ରୁ ବାହାରିବାକୁ ଦଉନାହାନ୍ତି। ଆମେ ଘରକୁ କେମିତି ନେଇକି ଯିବା?
ମୁଁ ଠିକ୍ କରିସାରିଛି, ମୁଁ ଏଠୁ ମାଆଙ୍କୁ ଯେମିତି ହେଲେ ବି ବାହାରକୁ ନେଇକି ଯିବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।